2 ବର୍ଷ ତଳେ ନାବାଳିକା ପ୍ରେମିକାକୁ ନେଇ ପଳାଇଥିଲା ପ୍ରେମିକ। ପ୍ରେମିକାର ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସଙ୍କ ଦ୍ୱାରା ବନ୍ଧା ହୋଇଥିଲା ପ୍ରେମିକ। କିନ୍ତୁ ଆପୋଷ ବୁଝାମଣାରେ ଭଦ୍ରଲୋକଙ୍କ ଦ୍ୱାରା ସ୍ଥିର କରାଗଲା, ପ୍ରେମିକା ସାବାଳିକା ହେବା ପରେ ଦୁହିଁଙ୍କର ବିବାହ ହେବ। କୋର୍ଟରେ ରାଜିନାମା ମଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ପ୍ରେମିକା ସାବାଳିକା ହେବା ପରେ ପ୍ରେମିକ ବିବାହ ନକରି ପ୍ରେମିକା ସହ ପ୍ରତାରଣା କରି ଫେରାର ହୋଇଯିବାରୁ ପ୍ରେମିକ ଘର ଆଗରେ ଦିନରୁ ରାତି ଯାଏଁ ଧାରଣା ଦେଇଛି ପ୍ରେମିକା। ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ କରଣ୍ଡିଆ ପାଟଣା ଗାଁ ଜେନା ସାହିରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରେମିକ ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ଜଣେ ଯୁବତୀ। ଅଭିଯୋଗ ଅନୁସାରେ ରଙ୍କାଳ କରାଣ୍ଡିଆ ପାଟଣାର ଜଣେ ଯୁବକ ବିଶ୍ୱଜିତ ଜେନା ପ୍ରାୟ 2 ବର୍ଷ ତଳେ ନିଜ ସାହିର ଜଣେ ଝିଅକୁ ଭଲ ପାଉଥିଲେ। ସେ ନିଜ ପ୍ରେମିକା ମାମାଲି ଜେନାକୁ ସାଙ୍ଗରେ ନେଇ ଲୁଚି ଘରୁ ପଳାଇ ଯାଇଥିଲେ। ଏ ବିଷୟରେ ଝିଅ ନିଖୋଜ ଥିବାରୁ ପାଟକୁରା ଥାନାରେ ଏତଲା ଦେଇଥିଲେ ଯୁବତୀଙ୍କ ପରିବାର ଲୋକେ। ପୋଲିସ ପ୍ରେମିକ ବିଶ୍ୱଜିତ ଜେନାକୁ ଗିରଫ କରିବା ପରେ ଆପୋଷ ବୁଝାମଣାରେ ଦୁହିଁଙ୍କର ବିବାହ କରିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଯୁବକଙ୍କ ପରିବାର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ଯୁବତୀ ଜଣକ ସକାଳୁ ରାତି ଯାଇ ଯୁବକଙ୍କ ଘର ଆଗରେ ଧାରଣା ଦେଇ ବସିଛନ୍ତି। ଯୁବତୀ ଧାରଣା ଦେବା ଦେଖି ବିଶ୍ୱଜିତଙ୍କ ବାପା ମା ଘରର ମୁଖ୍ୟ କବାଟ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁବତୀ ଜଣକ ଧାରଣା ଦେବା ପରେ ରାତି ପାଖାପାଖି 12ଟା ସମୟରେ ପାଟକୁରା ଥାନାରେ ପ୍ରେମିକ ବିଶ୍ୱଜିତ ଜେନାଙ୍କ ନାଁରେ ପ୍ରତାରଣା ଓ ଶାରୀରିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜ ପ୍ରେମକୁ ପାଇବାକୁ ଜିଦ୍ ଧରି ବିଶ୍ୱଜିତଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ଯୁବତୀ। ବିଶ୍ୱଜିତ ତାଙ୍କୁ ବିବାହ ନ କରିବା ପର୍ଯ୍ୟନ୍ତ ସେହିଭଳି ଦିନରାତି ଧାରଣାରେ ବସି ରହିବେ ବୋଲି କହିଛନ୍ତି ଯୁବତୀ ମାମାଲି ଜେନା।
ନାଁ କହିବ ତମର?
ମାମାଲି ଜେନା।
ଘର କୋଉଠି ଏଇଟା?
କରାଣ୍ଡିଆ ପାଟଣା।
କ'ଣ ପାଇଁ ବସିଛ ଆଜି କାହା ଦୁଆରେ, କ'ଣ ପାଇଁ?
ହେଉଛି ବିଶ୍ୱଜିତ ଜେନା ଘର, ଯିଏ ମୋତେ 2 ବର୍ଷ ହେଲାଣି ନେଇଯାଇଥିଲା। ଏବେ ସେ ମୋ ସାଙ୍ଗେ ଖେଳି ଖେଳିକି, ମୁଁ ତାକୁ ଯେବେ ବି ଆସିବା କଥା କହେ, ଏ ମାସେ ଯିବି, ଆର ମାସେ ଯିବି, ଏମିତି। ଯେଉଁଠି ମୋତେ ନେଇ ରଖିଥିଲା ଭୁବନେଶ୍ୱର ହଷ୍ଟେଲରେ, ମୁଁ କହିଲା, ତୁ ସେଠିକି ଆସେ, ମୁଁ ତୋତେ ନେଇ ସେଇଠୁ ନେଇଯିବି। ସେଠିକି ଆମ ଘର ଲୋକ ନେଇ ମୋତେ ଛାଡ଼ିଲେ। ମୁଁ କହିବି, ଆଉ ମୁଁ ଆସିକି ଭୁବନେଶ୍ୱର ଅଛି, ଆସୁନୁ। ନା ଯିବି, ଆଜି ଯିବି, କାଲି ଯିବି, ଏମିତି କହିକି 2 ମାସ ମୁଁ ସେଠି ରହିଲି। ମାନେ ପଇସା ବି ଦେଲେନି। ସେଠି ଯେଉଁ ହଇରାଣ ହେଇକି ଆମ ଘର ଲୋକ ମୋତେ ଯାଇ ନେଇ ଆଇଲେ। ପୁଣି ଆସି ମୋ ଦେଇ ଘରକୁ ଆଇଲି। ଦେଇ ଘରୁ ଆସି ରହିଲି। ପୁଣି ଫୋନ୍ କଲି, ସେ ଏମିତି ଫୋନ୍ କରି କଥାବାର୍ତ୍ତା ହୁଏ। ଆସିବା କଥା ଯେବେ କହିବେ, ମୁଁ ନଭେମ୍ବର ମାସରେ ଫାଇନାଲ୍ ପୁରା ଯିବି, ତୋତେ ନେଇ ଆସିବି। ସେଇଠୁ ମୁଁ କହିଲି ହଉ। ଆଉ ସେଇଠୁ ମୁଁ ଆମ ଘରକୁ ପଳେଇ ଆସିଲି। ନଭେମ୍ବର ମାସରେ ଯେତେବେଳେ ଫୋନ୍ କଲା, କହିଲା, ତୁ ତୋ ଦେଇ ଘରକୁ ଆସେ, ମୁଁ ତୋତେ ଯାଇ ସେଇଠୁ ଆଣିବି। ଯେତେବେଳେ ମୁଁ ଯାଇ ରାତିରେ ପହଞ୍ଚିଲି, ତାପରଦିନ ସକାଳକୁ ଯେତେବେଳେ ଫୋନ୍ କଲି, ମୁଁ କହିଲି, ମୋ ଦେଇ ଘରକୁ ଆସିଛି, ଆଉ ତୁମେ ଆସୁନ, ମୁଁ ଯିବି। ସେତେବେଳେ ସେ କହିଲେ, ମୋର ଗୋଟେ କାମ ଅଛି, ମୁଁ କାମ ସାରିକି ଆସିକି ତୋତେ ଯାଇ ନେଇ ଆସିବି। ତାପରେ ସେଇଠୁ ଥାନାକୁ ଯାଇଥିଲେ। ଥାନାରେ ସେଇଠୁ ଥାନା ବାଲା ତାକୁ ରଖିଲେ। ତାପରେ ଯେତେ ଫୋନ୍ କଲି କି ମେସେଜ୍ କଲି, ଆଉ କିଛି ବି ରିପ୍ଲାଏ ଦେଲେନି କି କଲ୍ ବି ଉଠେଇଲେନି।
ଏବେ କ'ଣ ଅସୁବିଧା ହେଇଛି?
ଏବେ ତାଙ୍କ ବାପା ଯେଉଁ ଥାନାରେ ବସିଥିଲେ, ତାଙ୍କ ବାପା ଏଗ୍ରିମେଣ୍ଟ କରିଥିଲେ କି ଝିଅକୁ, ମୋତେ ବୟସ ହେଇନଥିଲା, ଝିଅକୁ ବୟସ ହେଲେ ମୁଁ ମ୍ୟାରେଜ୍ ହେବ ବୋଲି। ଏବେ ତାଙ୍କ ବାପା କହୁଛନ୍ତି, ଆଉ ମୋ ଝିଅ ବାହାଘରକୁ ଆଗେ ଦେଖିବି ନା ତାଙ୍କ ବାହାଘର ଆଗେ ଦେଖିବି?
ତାଙ୍କ ବାପା ନାଁ କ'ଣ?
କଳ୍ପତରୁ ଜେନା।
ଆଜି ଯେଉଁ ତାଙ୍କ ଘରେ ବସିଛ, କେତେବେଳେ ବସିଛ?
ସକାଳ 9ଟାରୁ।
ଘର ତାଲା ପଡ଼ିଛି କ'ଣ ପାଇଁ?
ଆଉ ମୁଁ ଆସି ସେମାନେ ସେଠି ବସିଥିଲେ। ମୁଁ ଯେମିତି ଆସିଲି, ସେ ଘର ତାଲା ପକେଇ ଦେଇ ଯାଇକି ତାଙ୍କର ସେପଟେ ରହିଲେ।
କୋଉଠି ଅଛନ୍ତି ସେମାନେ ଏବେ?
ସେମାନେ ଏବେ ସେପଟେ ଅଛନ୍ତି ଘରେ।
ଆଚ୍ଛା, ଗୋଟେ କଥା ଶୁଣିବାକୁ ମିଳୁଛି, ଆପଣଙ୍କୁ ଭଲ ପାଇବା ପରେ ବିଶ୍ୱଜିତ ଜେନା ନାଁରେ କେସ୍ କରିଥିଲେ ଆପଣଙ୍କ ଘର ଲୋକ, କ'ଣ ପାଇଁ କରିଥିଲେ?
ସେତେବେଳେ ତ ମୁଁ ଯେତେବେଳେ ଯାଇଥିଲି, ତା ନାଁ କହିନଥିଲି। ସେଟା ଆମର ମିସିଂ କେସ୍ ଦିଆଥିଲା କି କିଡ଼ନାପ୍ କେସ୍। ତାପରେ ଯେବେ ଆସିଲି ମୁଁ, ଯେତେବେଳେ ଆମ ଘରେ ପଚାରିଲେ କି ସତ କହିବାକୁ ପଡ଼ିବ ନା, ଯେତେବେଳେ ଆସି ମୋତେ ପଚାରିଲେ, ତୁ ସତ କହୁନୁ କ'ଣ ପାଇଁ ଇଏ ସେ, ଯେତେବେଳେ ସତ କହିଲି, ସେ ମୋ ସାଙ୍ଗରେ ଏମିତି ବି କେତେ ଥର କହିବ, ଆଉ ମୁଁ ଏ ମାସରେ ଯିବି, ଏମିତି ଯେଉଁ ଦିନ ହେଇଯିବ, ମୁଁ ଆମ ଘରେ କହିବି, ନା ବାପା ଆଉ କି ବୋଉ, ଆଉ ସେ କହିଛି ମୋତେ ଆସି ନେଇଯିବ ବୋଲି। ଆଉ ଯେବେ ତାପରେ ଫୋନ୍ କରିବି, କହିବ ମୁଁ ଯାଇପାରିବିନି, ଗୋଟେ କାମ ଅଛି। ସବୁ ଖେଳିଲା ଯେମିତି, ବାପା କହିଲେ, ଦେଖେ ତୋ ସାଙ୍ଗେ ସେ ଖେଳୁଛି। ତାପରେ ଯାଇ କେସ୍ ଦେଇଥିଲି।
ଆଚ୍ଛା, ତମ ଘର ଲୋକ କେସ୍ ଦେଇଥିଲେ ଯେତେବେଳେ, ତମ ବୟସ କେତେ ହେଇଥିଲା?
ସେତେବେଳକୁ 16 ନା 17।
ଏବେ ତମ ବୟସ କେତେ?
18।
ବର୍ତ୍ତମାନ ଯେଉଁ କ'ଣ ଚାହୁଁଛ, ଦାବି କ'ଣ?
ମୁଁ ଯାହା ସାଙ୍ଗେ ଯାଇଥିଲି ତାକୁ ହିଁ ବାହା ହେବି।
ଯଦି ଥରେ ସେ ନ ଆସେ?
ତାଙ୍କରି ଘର ଆଗରେ ମରିବି।
ତମ ଘର ଲୋକ ଏବେ କ'ଣ କହୁଛନ୍ତି?
ଆମ ଘର ଲୋକ କହୁଛନ୍ତି, ମାନେ ଡାକିକି ବି ବସେଇଲେ, ଯେଉଁ ସାହିରେ ଅଛନ୍ତି ସବୁ, ମାନେ ତାଙ୍କୁ ଡାକିକି ବସେଇଲେ, ମାନେ ସେ କହିଲେ ହଁ, ଯେଉଁ ସିଏ କହିଲେ କି ତାଙ୍କ ବାପା କହିଲେ କି ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ହେବ ବୋଲି। ସାହି ଲୋକ କହିଲେ ଯଦି ହେବ ଆଉ ମାର୍ଶାଘାଇ ଯାଇ କ'ଣ ସବୁ ଦରକାର।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ report, smile TV news live.